ଦୁଇ ହତ୍ୟାକାରୀକୁ ଆଜୀବନ କାରାଦଣ୍ଡ ପ୍ରଦାନ। ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ କୋର୍ଟରେ ଶୁକ୍ରବାର ଏକ ହତ୍ୟାକାଣ୍ଡ ମାମଲାର ରାୟ ପ୍ରକାଶ ପାଇଛି। ବିଚାରପତି ଡକ୍ଟର ଦୀପକ ରଞ୍ଜନ ସାହୁ ଏହାର ବିଚାର କରି ଅଭିଯୁକ୍ତ ଦୁଇ ହତ୍ୟାକାରୀକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ନେଇ ଶୁଣାଣି କରିଛନ୍ତି। ଏଥିସହିତ 5000 ଟଙ୍କା ଲେଖାଏଁ ଜରିମାନା, ଅନାଦେୟ ଅଧିକ 6 ମାସ ଲେଖାଏଁ କାରାଦଣ୍ଡ ନେଇ ରାୟରେ ଉଲ୍ଲେଖ କରିଛନ୍ତି। ଅଭିଯୁକ୍ତ ଦ୍ୱୟ ହେଲେ ଚାନ୍ଦୁଆ ଥାନା ଅନ୍ତର୍ଗତ ମାଙ୍କଡ଼କେନ୍ଦା ଗ୍ରାମର ଶିବ ସିଂ ଏବଂ ଡୁଣା ସିଂ। ଅଭିଯୋଗ ଅନୁଯାୟୀ, ଉକ୍ତ ଗ୍ରାମର ସନୁ ସିଂ ଓ ଡୁଣା ସିଂ ଦୁଇ ଭାଇ 11/6/2018ରେ ସନ୍ଧ୍ୟା ସମୟରେ ଏକାଠି ମଦ ପିଇବାକୁ ଯାଇଥିଲେ। ମଦ ପିଇବା ସମୟରେ ଦୁହେଁଙ୍କ ମଧ୍ୟରେ ବଚସାକୁ ନେଇ ଡୁଣା ସିଂ ଓ ଶିବ ସିଂ ମିଶି ସନୁ ସିଂର ବେକକୁ କାଟି ହତ୍ୟା କରିଥିଲେ। ଏଥିପରେ ମୃତଦେହକୁ ବିଲରେ ଫିଙ୍ଗି ଦେଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ପରଦିନ ସକାଳୁ ବିଲରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସନୁ ସିଂର ମୃତଦେହ ପାଇଥିଲେ। ଘଟଣା ବାବଦରେ ସନୁର ପୁଅ ମଙ୍ଗଳ ସିଂ ସ୍ଥାନୀୟ ଚାନ୍ଦୁଆ ଥାନାରେ 12/6/2018ରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ଥାନାରେ ହତ୍ୟା ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଥିଲେ। ଏଥିସହିତ ଅଭିଯୁକ୍ତ ଶିବ ସିଂ ଏବଂ ଡୁଣା ସିଂ ଦୁହେଁଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିଲେ। ମାମଲାର ବିଚାର ସମୟରେ ସାକ୍ଷୀଙ୍କ ବୟାନ, ତଦନ୍ତ ଓ ଡାକ୍ତରୀ ରିପୋର୍ଟକୁ ଭିତ୍ତି କରି ବିଚାରପତି ଉପରୋକ୍ତ ରାୟ ପ୍ରକାଶ କରିଛନ୍ତି। ଉକ୍ତ ମାମଲାକୁ ଅତିରିକ୍ତ ସରକାରୀ ଓକିଲ ବଟହରି ମହାକୁଡ଼ ପରିଚାଳନା କରୁଥିଲେ।